ଯଦି ଆପଣଙ୍କ ଗାଡ଼ିର ଆର୍ସି ସହିତ ମୋବାଇଲ ନମ୍ବର ଲିଙ୍କ ବା ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଆର୍ସି ସହିତ କେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି ତାହା ଆପଣ ଜାଣିପାରୁନାହାନ୍ତି, ତାହେଲେ କେମିତି ଆପଣ ତାହା ଚେକ୍ କରି ଆପଣଙ୍କର ସେଇ ଆର୍ସିରେ କେମିତି ଗୋଟିଏ ନୂଆ ମୋବାଇଲ ନମ୍ବର ଲିଙ୍କ ବା ଅପଡେଟ୍ କରିପାରିବେ, ସେ ବି ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ ସେବା ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ parivahan.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଗୋଟେ ଡିସ୍କ୍ରିପ୍ସନ୍ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ଉପରେ ଦେଖନ୍ତୁ, ଯେଉଁ ଦିଆଯାଇଛି ଅନଲାଇନ୍ ସର୍ଭିସେସ୍, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ତା ଭିତରେ ଗୋଟିଏ ଅପସନ୍ ଦେଖିବା ପାଇଁ ପାଉଥିବେ, ଯେଉଁଟାକି ହେଉଛି ଭେହିକିଲ୍ ରିଲେଟେଡ୍ ସର୍ଭିସେସ୍। ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ଦେନ୍ ନେକ୍ସଟ ପେଜ୍ରେ ଆପଣଙ୍କୁ ଏଠାରୁ ଷ୍ଟେଟ୍ ଚୁଜ୍ କରିବା ପାଇଁ ପଡ଼ିବ। ଯେହେତୁ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଆମେ ଓଡ଼ିଶା ଚୁଜ୍ କରିବା। ତାପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ଟି ଶୋ କରିବ। ଦେନ୍ ଏଠାରେ ଆପଣ ସିଲେକ୍ଟ ଆର୍ଟିଓରେ ଆପଣଙ୍କର ଆର୍ଟିଓ ଚୁଜ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଜିଲ୍ଲାରେ ଥିବା ଆର୍ଟିଓ ଅଫିସଟି ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠାରେ ଏଇ ଆକ୍ସେପ୍ଟରେ ଟିକ୍ କରନ୍ତୁ ଏବଂ ପ୍ରସିଡ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏମିତି ଗୋଟିଏ ପପଅପ୍ ଶୋ କରିବ। ଦେନ୍ ଏଠି ଆପଣଙ୍କୁ ପୁଣି ଥରେ ପ୍ରସିଡ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ ନେକ୍ସଟ ପେଜ୍ରେ ଏଠାରେ ଆପଣ ସମସ୍ତ ଅନଲାଇନ୍ ସର୍ଭିସେସ୍ ଦେଖିବା ପାଇଁ ପାଉଥିବେ। ତ ଏ ସମସ୍ତ ସର୍ଭିସେସ୍ ଭିତରୁ ଆଜି ଆମେ ଯେହେତୁ ଆର୍ସି ସହିତ ମୋବାଇଲ ନମ୍ବରଟି ଅପଡେଟ୍ କରିବା ପାଇଁ ଚାହୁଁଛେ, ସେଥିପାଇଁ ଆମେ ଏଠାରେ "Update mobile number using Aadhaar, RTO visit not ରିକ୍ୱାର୍ଡରେ click କରିବା। ଏହି ଅପସନ୍ ଦ୍ୱାରା ଆପଣ ଆର୍ଟିଓ ଭିଜିଟ୍ ନ କରିବି ଅନଲାଇନ୍ ମାଧ୍ୟମରେ ଆପଣଙ୍କ ଆର୍ସିରେ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ବା ଗାଡ଼ି ନମ୍ବରଟି ଆପଣଙ୍କର ଦେଇଦିଅନ୍ତୁ। ତାପରେ ଆପଣଙ୍କ ଗାଡ଼ିର ଯେଉଁ ଚେଚିସ୍ ନମ୍ବର, ସେଇଟା ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ଗାଡ଼ିର ସେଇ ଆର୍ସିରେ ଆପଣ ଦେଖନ୍ତୁ, ସେଥିରେ ଆପଣଙ୍କର ଏମିତି ରେଜିଷ୍ଟ୍ରେସନ ନମ୍ବର ସହିତ ଚେଚିସ୍ ନମ୍ବର ବି ଦିଆଯାଇଥିବ। ସେଠାରୁ ଦେଖି ଆପଣ ଟାଇପ୍ କରିଦିଅନ୍ତୁ। ଫୁଲ୍ ଚେଚିସ୍ ନମ୍ବରଟି ଆପଣଙ୍କର ଦେଇସାରିଲା ପରେ ଏଠାରେ ଆପଣ ସିମ୍ପଲି ଭେରିଫାଇ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏମିତି କିଛି ଟାଇମ୍ ପ୍ରୋସେସିଂ ହେବ, ଆପଣ ୱେଟ୍ କରିବେ। ତାପରେ ଷ୍ଟେପ୍ରେ ଆପଣ ଏଠାରେ ଆଧାର ଓଟିପିକୁ ଚୁଜ୍ କରନ୍ତୁ। ଯେମିତି ଆପଣ ଆଧାର ଓଟିପିକୁ ଚୁଜ୍ କରିବେ, ତାପରେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ। ଗୋଟିଏ ହେଉଛି ଆଧାର ନମ୍ବର, ଆଉ ଗୋଟିଏ ହେଉଛି ଭର୍ଚୁଆଲ ଆଧାର ଆଇଡି। ଯେହେତୁ ଆମ ପାଖରେ ଗାଡ଼ି ମାଲିକଙ୍କର ଆଧାର ନମ୍ବରଟି ଅଛି, ସେଥିପାଇଁ ଆମେ ଆଧାର ନମ୍ବରକୁ ସିଲେକ୍ଟ କରିବା। ତାପରେ ତାଙ୍କର ଆଧାର ନମ୍ବରଟି ଆମେ ଦେଇଦେବା। ମନେ ରଖନ୍ତୁ, ଗାଡ଼ିର ଆର୍ସିଟି ଯାହାଙ୍କ ନାମରେ ଅଛି, ତାଙ୍କର ହିଁ ଆଧାର ନମ୍ବରଟି ଆପଣ ଦେବେ। ଆଧାର ନମ୍ବରଟି ଦେଇସାରିଲା ପରେ ଏଠାରେ ଟିକ୍ କରନ୍ତୁ ଏବଂ ଗେଟ୍ ଓଟିପି ଉପରେ କ୍ଲିକ୍ କରିଦିଅନ୍ତୁ। ଦେନ୍ ସେଇ ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରକୁ ଗୋଟିଏ ଓଟିପି ଯିବ। ସେଇ ଓଟିପିଟି ଆପଣ ଏଠାରେ ଭରି ଦିଅନ୍ତୁ। ତ ଆମର ଆଧାର ଓଟିପିଟି ଆମେ ଦେଇସାରିଲା ପରେ ଭ୍ୟାଲିଡେଟ୍ ଓଟିପି ଉପରେ କ୍ଲିକ୍ କରିବା। ଦେନ୍ ତାପରେ ଷ୍ଟେପ୍ରେ ଆପଣଙ୍କୁ ଏମିତି କିଛି ଶୋ କରିବ। ଏଠାରେ ଆପଣଙ୍କର ଭେହିକିଲ୍ ରେଜିଷ୍ଟ୍ରେସନ ନମ୍ବର ଏବଂ ଚେଚିସ୍ ନମ୍ବରଟି ପୂର୍ବରୁ ଶୋ କରୁଥିବ। ଆପଣଙ୍କୁ ଏଠାରେ ଇଞ୍ଜିନ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଏହି ଇଞ୍ଜିନ୍ ନମ୍ବରଟି ବି ଆପଣଙ୍କ ଗାଡ଼ିର ଆର୍ସିରେ ଦିଆଯାଇଥିବ। ତ ଏଠାରୁ ଦେଖି ଆପଣଙ୍କର ଇଞ୍ଜିନ୍ ନମ୍ବର ବି ଦେଇଦିଅନ୍ତୁ। ତ ପୁରା ଇଞ୍ଜିନ୍ ନମ୍ବରଟି ଆପଣଙ୍କର ଦେଇସାରିଲା ପରେ ଦେନ୍ ଦେବା ପାଇଁ ପଡ଼ିବ ରେଜିଷ୍ଟ୍ରେସନ ଡେଟ୍ ଏବଂ ରେଜିଷ୍ଟ୍ରେସନ ବା fitness valid up to date। ତ କେଉଁ ଡେଟ୍ରେ ଆପଣଙ୍କ ଗାଡ଼ି ରେଜିଷ୍ଟ୍ରେସନ ହୋଇଥିଲା ଏବଂ ତାର ଫିଟନେସ୍ଟି କେତେ ଦିନ ଯାଏଁ ଭ୍ୟାଲିଡ୍ ରହିଛି, ସେଇ ଦୁଇଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ତାହା ମଧ୍ୟ ଆପଣଙ୍କ ସେଇ ଗାଡ଼ିର ଆର୍ସିରେ ଦିଆଯାଇଛି, ଯେମିତିକି ଦେଖିବା ପାଇଁ ପାଉଥିବେ, date of registration, registration validity। ତ ସେଠାରୁ ଦେଖି ଆମର ରେଜିଷ୍ଟ୍ରେସନ ଡେଟ୍ ଆମେ ପ୍ରଥମେ ଦେଇଦେବା। ପ୍ରଥମେ ଇୟର୍ ଚୁଜ୍ କରିବା, ଦେନ୍ ମନ୍ଥ, ତାପରେ ଡେଟ୍। ସେହିପରି ରେଜିଷ୍ଟ୍ରେସନ ବା ଫିଟନେସ୍ ଭ୍ୟାଲିଡ୍ ଅପ୍ ଟୁ, କେଉଁ ଡେଟ୍ ଯାଏଁ ଭ୍ୟାଲିଡ୍ ରହିଛି, ତାହା ମଧ୍ୟ ଦେଇଦେଉଛେ। ଇୟର୍, ମନ୍ଥ ଏବଂ ଡେଟ୍ଟି ଚୁଜ୍ କରିସାରିଲା ପରେ ଦେନ୍ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଶୋ ଡିଟେଲ୍ସ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କର ନାମଟି ଏଠାରେ ଦେବା ପାଇଁ ପଡ଼ିବ। ତ ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ନାମଟି ଥିବ, ସେମିତି ହିଁ ଟାଇପ୍ କରିବେ। ଦେନ୍ ରହିଛି "Enter mobile number as per Aadhaar"। ସେଇ ଜାଗାରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ମୋବାଇଲ ନମ୍ବରଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଯେଉଁ ମୋବାଇଲ ନମ୍ବରକୁ ଆପଣଙ୍କର ଓଟିପିଟି ଆସିଥିଲା, ସେଇ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ତାପରେ ଏଇ ଏଗ୍ରି ଉପରେ କ୍ଲିକ୍ କରି ଭେରିଫାଏ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ, ଆପଣଙ୍କର ଏକ୍ଜିଷ୍ଟିଂ ମୋବାଇଲ ନମ୍ବରଟି ଶୋ କରୁଥିବ। ଯେଉଁ ମୋବାଇଲ ନମ୍ବରଟି ଆପଣଙ୍କ ଗାଡ଼ିର ଆର୍ସି ସହିତ ପୂର୍ବରୁ ଲିଙ୍କ ଅଛି, ସେଇ ନମ୍ବରଟି ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଏଠାରେ ଦେଖନ୍ତୁ, ଯେହେତୁ ଆମର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ସେଇ ସେମ୍ ମୋବାଇଲ ନମ୍ବରଟି ଆମ ଗାଡ଼ିର ଆର୍ସି ସହିତ ଲିଙ୍କ ଅଛି, ସେଥିପାଇଁ ଆମେ ଏଠାରେ ଆଉ ମୋବାଇଲ ନମ୍ବର ଚେଞ୍ଜ ବା ଅପଡେଟ୍ କରିପାରିବା ନାହିଁ। ଯଦି ଆପଣଙ୍କର ଏଠାରେ ଅଲଗା ମୋବାଇଲ ନମ୍ବର ଲିଙ୍କ ଥାଏ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ମୋବାଇଲ ନମ୍ବରଟି ଅପଡେଟ୍ କରିପାରିବେ। ଏଠାରେ ଅପଡେଟ୍ ମୋବାଇଲ ନମ୍ବର ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବରଟି ଆର୍ସି ସହିତ ଲିଙ୍କ ହୋଇଯିବ। ଆପଣ ଏଠାରେ ଚାହିଁଲେ ବି କୌଣସି ଅଲଗା ମୋବାଇଲ ନମ୍ବର ଦେଇପାରିବେ ନାହିଁ। କେବଳ ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ଥିବା ମୋବାଇଲ ନମ୍ବର ହିଁ ଆର୍ସି ସହିତ ଲିଙ୍କ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଅତି ସହଜରେ ଗାଡ଼ି ଆର୍ସି ସହିତ ମୋବାଇଲ ନମ୍ବରଟି ଅପଡେଟ୍ କରିପାରନ୍ତି। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.